ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ରାଜ୍ୟର ଏକ ପ୍ରମୁଖ ତୀର୍ଥସ୍ଥଳୀ ତଥା ପର୍ଯ୍ୟଟନସ୍ଥଳୀ ଭାବେ ବେଦବ୍ୟାସ ବେଶ ପ୍ରସିଦ୍ଧ। ବର୍ଷର ସବୁଦିନ ବେଦବ୍ୟାସକୁ ଭକ୍ତମାନେ ଆସିଥାନ୍ତି। ବେଦବ୍ୟାସରେ ବାବା ଚନ୍ଦ୍ରଶେଖର ମହାଦେବ, ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ସହିତ ଛୋଟ ବଡ଼ 13ଟି ମନ୍ଦିର ରହିଛି। ଶଙ୍ଖ ନଦୀ, କୋଏଲ ନଦୀ ଓ ସରସ୍ୱତୀ କୁଣ୍ଡ ଝରଣାର ମିଳନସ୍ଥଳୀ ବେଦବ୍ୟାସ ନିକଟରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଥିବା ବେଳେ ତ୍ରିବେଣୀ ସଙ୍ଗମ ଭାବେ ବେଦବ୍ୟାସର ବେଶ ପ୍ରସିଦ୍ଧି ରହିଛି। ମୃତଦେହ ଦାହ ସଂସ୍କାର ପାଇଁ ମଧ୍ୟ ବେଦବ୍ୟାସଠାରେ ସ୍ୱର୍ଗଦ୍ୱାର ମଧ୍ୟ ରହିଛି। ତେବେ ପ୍ରସିଦ୍ଧ ବେଦବ୍ୟାସ ପୀଠକୁ ନେଇ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ବେଦବ୍ୟାସ ଆଧ୍ୟାତ୍ମିକ ପର୍ଯ୍ୟଟନର ନିଆରା ପୀଠ।
ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସକୁ ବର୍ଷର ସବୁଦିନ ଭକ୍ତ ଆସିଥାନ୍ତି। ବିଶେଷ କରି ଶ୍ରାବଣ ମାସରେ ଅଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। ବାବା ଚନ୍ଦ୍ରଶେଖର, ବାବା ବାଲୁକେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥାନ୍ତି।
ରାଜ୍ୟ ତଥା ଦେଶର ଏକ ପ୍ରମୁଖ ତୀର୍ଥସ୍ଥାନ ଭାବେ ବେଦବ୍ୟାସ ବେଶ ପ୍ରସିଦ୍ଧି ଲାଭ କରିଛି। ଶଙ୍ଖ ନଦୀ, କୋଏଲ ନଦୀ ଓ ସରସ୍ୱତୀ କୁଣ୍ଡ ଝରଣାର ମିଳନସ୍ଥଳୀ ହେଉଛି ବେଦବ୍ୟାସ ଏବଂ ଏଇଠାରୁ ହିଁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ସେଥିପାଇଁ ତ୍ରିବେଣୀ ସଙ୍ଗମ ଭାବେ ବେଦବ୍ୟାସର ବେଶ ପ୍ରସିଦ୍ଧି ରହିଛି। ମହର୍ଷି ବ୍ୟାସଦେବ ଏଠାରେ ଜନ୍ମଗ୍ରହଣ କରିଥିବା ଓ ବେଦବ୍ୟାସ ଗୁମ୍ଫାରେ ରହି ମହାଭାରତ ଲେଖିଥିବା କିମ୍ବଦନ୍ତୀ ରହିଛି। ବର୍ଷର ସବୁଦିନ ଭକ୍ତମାନେ ବେଦବ୍ୟାସ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଓ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶେଷ କରି ଶ୍ରାବଣ ମାସରେ ଅଧିକ ଭକ୍ତଙ୍କ ଭିଡ଼ ହୋଇଥାଏ ଏଠାରେ। ଏହା ସହ ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତିରେ ମଧ୍ୟ ଭକ୍ତଙ୍କର ଅଧିକ ଭିଡ଼ ହୋଇଥାଏ ଏଠାରେ। ତ୍ରିବେଣୀ ସଙ୍ଗମ ଭାବେ ବେଶ ପ୍ରସିଦ୍ଧି ଥିବା ତୀର୍ଥସ୍ଥାନ ବେଦବ୍ୟାସରେ ବାବା ବାଲୁଙ୍କେଶ୍ୱର ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ସହିତ ଛୋଟ ବଡ଼ 13ଟି ମନ୍ଦିର ରହିଛି।
ତ୍ରିବେଣୀ ସଙ୍ଗମ ତିନିଟା ନଈର ସଙ୍ଗମ। ତିନିଟା ନଈର ସଙ୍ଗମକୁ ପ୍ରୟାଗ କୁହାଯାଏ। ଦୁଇଟା ନଈ ଯେଉଁଠି ସଙ୍ଗମ ହୁଅନ୍ତି ସେଇଟା ପ୍ରୟାଗ, ତିନିଟା ନଈ ସଙ୍ଗମ ହେଇଗଲେ ମହାପ୍ରୟାଗ। ତ ଏଇ ମହାପ୍ରୟାଗ ଶଙ୍ଖ, କୋଏଲ, ସରସ୍ୱତୀ ତ୍ରିବେଣୀ ସଙ୍ଗମ। ଏଠି ମହର୍ଷି ବେଦବ୍ୟାସଜୀଙ୍କର ଜନ୍ମଗ୍ରହଣ କରିଥିଲେ। ପରାଶରଜୀ ଏବଂ ମତ୍ସ୍ୟକନ୍ୟା ତାଙ୍କର ଅପୂର୍ବ ମିଳନ ହେଇଥିଲା। ସେ ଯେଉଁ ନଦୀ ମଝିରେ ଆପଣ ଦେଖୁଛନ୍ତି ସେଟାର ପଥରଟେ ଅଛି, ଟାପୁ, ତାକୁ କୃଷ୍ଣ ଦ୍ୱୈପାୟନ ସେଇଠି ଜନ୍ମଗ୍ରହଣ କରିଥିଲେ। ଜନ୍ମଗ୍ରହଣ କଲା ପରେ ଯେତେବେଳେ ପରାଶରଜୀ ଚାଲି ଯାଉଛନ୍ତି, ସେତିକି ବେଳେ ମତ୍ସ୍ୟକନ୍ୟା କହୁଛନ୍ତି ଯେ ମୋତେ ତ ଆପଣ କଳଙ୍କିନୀ କଲେ ଆଉ ଯାଉଛନ୍ତି, ମୋର କ'ଣ ହେବ? ତ ସେଇଠୁ ସେ କହିଲେ ମୁଁ ହେଉଛି ବ୍ରହ୍ମ ଋଷି, ତମେ ହେଲ ଶୂଦ୍ର କନ୍ୟା, ଆମର ଦୁଇ ଜଣଙ୍କର ଅପୂର୍ବ ମିଳନ ହେଲା, ମିଳନ ହେବା ପରେ ତମେ ହେଲ ବ୍ରାହ୍ମଣୀ। ତ ଏ ନଈର ପାଣି ଯେତେ ଦୂର ପର୍ଯ୍ୟନ୍ତ ଯାଇଛି ସେତେ ପର୍ଯ୍ୟନ୍ତ ଇଏ ବ୍ରାହ୍ମଣୀ ନାଁରେ ନାମିତ ରହିବ କହିକି ତାଙ୍କୁ ବରଦାନ ଦେଇଦେଲେ। ସେଇଥିପାଇଁ ଏ ନଈର ନାଁ ଯେତେ ଦୂର ପର୍ଯ୍ୟନ୍ତ ଅଛି ଏଟା ବ୍ରାହ୍ମଣୀ ନାଁରେ ନାମିତ ହେଇକି ଯାଇଛି। ଏଇଠିକୁ ଆପଣଙ୍କର ଦେଶ ବାହାରୁ ବି ପୁରା ଭାରତ ବର୍ଷରୁ ଶ୍ରଦ୍ଧାଳୁ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। କାହିଁକି ନା ମହର୍ଷି ବେଦବ୍ୟାସଜୀ ଏହି ଗୁମ୍ଫାରେ ରହିକି ମହାଭାରତ ରଚନା କରିଥିଲେ। ମହାଭାରତ ସେ ନିଜେ ଲେଖିବା ପାଇଁ ଚାହୁଁନଥିଲେ, ସେଇଥିପାଇଁ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ। କହିଲେ ଯେ ଆଜ୍ଞା ମୁଁ ଗୋଟେ ମହାଭାରତ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ନିଜେ ଲେଖିବିନି, ମୋତେ ଗୋଟେ ଲେଖକ ଦରକାର। ତ ଲେଖକ ଦରକାର କହିଲେ କିଏ? ନା ବ୍ରହ୍ମା କହିଲେ ଆପଣ ଗୋଟେ କାମ କରନ୍ତୁ, ଗଣେଶଙ୍କୁ ଡାକନ୍ତୁ, ଗଣେଶ ଆପଣଙ୍କର କାମଟାକୁ କରିଦେବେ। ତ ସେଇଠୁ ଗଣେଶଙ୍କୁ ଡକାଗଲା। ଗଣେଶଜୀ ଆସିଲେ ଏବଂ ଗଣେଶଜୀ କହିଲେ ଯେ ଆପଣ ଯେଉଁଟା କହିବେ ସେଇଟାକୁ ଶୀଘ୍ର ଶୀଘ୍ର କହିବେ, ଅଟକିବେନି। ଆଉ କାହିଁକିନା ମୋର ଲେଖା ବହୁତ ସ୍ପିଡ଼, ଆଉ ମୁଁ ବହୁତ ସ୍ପିଡ଼ ଲେଖେ, ଆପଣ ଯେତିକି ଶୀଘ୍ର କହିବେ ମୁଁ ସେତିକି ଶୀଘ୍ର ଲେଖିବି କହିକି କଣ୍ଡିସନ୍ କଲେ। ତ ମହର୍ଷି ବ୍ୟାସଜୀ କହୁଛନ୍ତି ମୁଁ ଯେଉଁଟା କହିବି ଆପଣ ସେଇଟା ବୁଝିକି ଲେଖିବେ, କାହିଁକି ତାର ଅର୍ଥଟାକୁ ସଠିକ୍ ଅର୍ଥକୁ ଲେଖିବାକୁ ପଡ଼ିବ, ଯେହେତୁ ଜନସମାଜ ଆଗାମୀ ଦିନରେ ସେମାନେ ବୁଝିପାରୁଥିବା କଥା ଯେ ଆପଣ ଯେଉଁଟା ଲେଖିବେ। ତେଣୁକରି ସେ କହିଲେ ଠିକ୍ ଅଛି, ଏଇଟା ବଡ଼ କଥା ନୁହେଁ। ପୁଣି ବ୍ୟାସଜୀ କୁହନ୍ତି, ଗଣେଶଜୀ ଲେଖୁଛନ୍ତି। ସେଇଠୁ ମଝି ମଝିରେ ମହର୍ଷି ବେଦବ୍ୟାସଜୀ ଏମିତିଆ କଠିନ ଶ୍ଳୋକ ଗୁଡ଼ାକ କୁହନ୍ତି, ସେଠୁ ଗଣେଶଜୀ ବୁଝିବା ପାଇଁ ଟିକେ ସମୟ ନିଅନ୍ତି। ସେଇଠି ଅନେକ ହଜାର ହଜାର ଶ୍ଳୋକ ତାଙ୍କର ମନରେ ଉତ୍ପନ୍ନ ହେଇଯାଏ ଆଉ କହି ଚାଲିଥାନ୍ତି, ଏଠି ଲେଖି ଚାଲିଥାନ୍ତି।
ତ ସେତିକି ସମୟରେ ଅନେକ ସମୟ ଧରି ଲେଖା ହେଲା। ତାପରେ ଗଣେଶଜୀଙ୍କର କଲମଟା ଭାଙ୍ଗିଗଲା। କଲମଟା ଭାଙ୍ଗିଯିବାରୁ ସେ ଆଉ ଆଖି ଅନ୍ଧାର, କିଛି ଦେଖିପାରୁନାହାନ୍ତି। କ'ଣ କରିବି, ଶ୍ଲୋକ ଆସୁଛି, ଋଷି କହୁଛନ୍ତି। ସେଠୁ ତାଙ୍କ ଦାନ୍ତକୁ ଭାଙ୍ଗିକି ସେ ପୁଣି ଲେଖିବା ଆରମ୍ଭ କଲେ ଆଉ ମହାଭାରତ ଲକ୍ଷେ ଶ୍ଲୋକ ସମ୍ପୂର୍ଣ୍ଣ ହେଲା।
ବେଦବ୍ୟାସ ବିଷୟରେ ଏତିକି ଗୋଟିଏ କଥା କହିବି ଯେ ଏଠି ଯେତେବେଳେ ସଂସାର ଭିତରେ ଅନ୍ଧକାର ଘୋଟି ଯାଇଛି, ସେତେବେଳେ ଦୁର୍ଗନ୍ଧରୁ ସୁଗନ୍ଧ ସୃଷ୍ଟି ହେଇଛି। ବେଦବ୍ୟାସ ହେଉଛନ୍ତି ଜ୍ଞାନର ଆଲୋକ, ସେ ସଂସାରକୁ ଆଲୋକିତ କରିଛନ୍ତି। ସେ ହେଉଛି ଜ୍ଞାନର ଭଣ୍ଡାର, ଯେଉଁଠି କି ଅଷ୍ଟାଦଶ ପୁରାଣର ବର୍ଣ୍ଣନା କରାଯାଇଛି। ଆଉ ସବୁଠାରୁ ଶ୍ରେଷ୍ଠ ଭଗବତ ଗୀତା, ଯେଉଁଥିପାଇଁ ସମସ୍ତ ସାଧୁ ସନ୍ଥ ବ୍ରହ୍ମର୍ଷି ମୁନି ଋଷି ସିଦ୍ଧ ପୁରୁଷମାନେ ତାଙ୍କୁ ପ୍ରଣାମ କଲେ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାର ବିନ୍ଦାୟ ଅତିପତ୍ନେତଂ ଜେନଂ ତୟ୍ୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ସେ ହେଉଛି ଗୀତା। ଗୀତା ଗୋଟେ ଏମିତି ଶାସ୍ତ୍ର, ସର୍ବ ଉପନିଷଦ ଗାବହ ଦୁଗଧା ଗୋପାଳ ନନ୍ଦନ ପ୍ରାଥ ବତ୍ସଃ ସୁଧି ଭୁକ୍ତ୍ୱା ଦୁଗ୍ଧଂ ଗୀତାମୃତ ମହତ। ଯେଉଁଠି ଗୀତାର ସୃଷ୍ଟି, ଯେଉଁଠି ବେଦର ସୃଷ୍ଟି, ଯେଉଁଠି ଶାସ୍ତ୍ରର ସୃଷ୍ଟି, ଭାରତ ସାରା ଭାରତ ଯଦି ଗୋଟିଏ ତୈଳ ଭାଣ୍ଡ ହୁଏ, ଏଠି ଜଳୁଛି ଦୀପ, ଏଠି ଦୀପ ଜଳୁଛି। ସେଇ ଦୀପର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମକୁ ବହୁତ ସମୟରେ ଏ ତ୍ରିବେଣୀ ସଙ୍ଗମକୁ ଆସିବାକୁ ପଡ଼ିଥାଏ। ତାଙ୍କରି ଇଚ୍ଛାରେ, ତାଙ୍କରି ଆଜ୍ଞାରେ। ସାଧୁମାନେ ତ ନିଜ ଇଚ୍ଛାରେ କୁଆଡ଼େ ଯାଆନ୍ତିନି, ସେ ସବୁବେଳେ ତାଙ୍କ ଇଚ୍ଛାକୁ ପାଳନ କରିଥାନ୍ତି। ସେ ନ ଦେଖି କିଛି କହନ୍ତିନି, ନ ଜାଣିକିରି କୁଆଡ଼େ ଯାଆନ୍ତିନି। ଏ ତ୍ରିବେଣୀ ସଂଘର ମହତ୍ଵ ହେଉଛି ଏଇଆ। ଏ ତ୍ରିବେଣୀ ତ ସୃଷ୍ଟିର ଧାରା ଉପରେ ହିସାବ କଲେ ଏପଟରେ ଶଙ୍ଖ, ସେପଟରେ କୋଇଲି ଆସି ମିଶିକିରି ତ୍ରିବେଣୀ ହେଇଗଲା, କିନ୍ତୁ ସରସ୍ୱତୀ ଏଠି ଗୁପ୍ତରେ ଅଛନ୍ତି। ଯେମିତି ଆମର ପୂର୍ବରୁ ଗଙ୍ଗାଙ୍କର ସଙ୍ଗମ ସ୍ଥଳ ରହିଛି ହରିଦ୍ୱାରରେ ଆଉ ଆହ୍ଲାବାଦରେ, ଏଠି ସେଇଭଳି ଯେତେବେଳେ ବ୍ୟାସଦେବଙ୍କର ଜନ୍ମ ଏଠି ସ୍ୱୟଂ ଭଗବାନ ଯେତେବେଳେ ଏଠି ସୃଷ୍ଟି ହେଇଛନ୍ତି, ସେଥିପାଇଁ ଇଏ ଗଙ୍ଗା ବୋଲିକିରି ପ୍ରମାଣିତ ଅଛି।
ଆମେ ଭୁବନେଶ୍ୱରରୁ ଆସିଥିଲୁ, ତ ସପରିବାର ଆସିଥିଲୁ। ଏଇଟା ଗୋଟେ ମହାଦେବଙ୍କର ତୀର୍ଥସ୍ଥାନ, ଓଡ଼ିଶାର ଗୋଟେ ବେଦବ୍ୟାସ ନା। ତ ଏଠି ତ୍ରିବେଣୀ ସଙ୍ଗମ ଅଛି, ମାନେ ବ୍ରାହ୍ମଣୀ ନଦୀ ଏଇଟା। ତ ଆସିକି ଆମକୁ ବହୁତ ଭଲ ଲାଗିଲା, ପୂଜା କରିକି ଆମେ ଏବେ ଫେରୁଛୁ।
ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ଭାବେ ବେଦବ୍ୟାସର ବେଶ ପ୍ରସିଦ୍ଧି ରହିଛି। ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତମାନେ ବର୍ଷର ସବୁଦିନ ବେଦବ୍ୟାସ ମନ୍ଦିରକୁ ପୂଜାର୍ଚ୍ଚନା ଓ ଦର୍ଶନ ପାଇଁ ଆସିଥାନ୍ତି। ବାବା ବାଲୁଙ୍କେଶ୍ୱର ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହେଉଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ତ୍ରିବେଣୀ ସଙ୍ଗମ ଭାବେ ପ୍ରସିଦ୍ଧ ଥିବା ବେଦବ୍ୟାସ ନିକଟରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଥିବା ବେଳେ ବେଦବ୍ୟାସରେ ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହେଉଥାଏ ବୋଲି ମଧ୍ୟ ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ତେବେ ବେଦବ୍ୟାସ ଠାରେ ଥିବା କୀର୍ତ୍ତନ ମଣ୍ଡପରେ ବର୍ଷର ସବୁ ସମୟରେ ଦିନ ରାତି ହରିନାମ ସଂକୀର୍ତ୍ତନ କରାଯାଇଥାଏ। ବେଦବ୍ୟାସଠାରେ ବାବା ଚନ୍ଦ୍ରଶେଖର ମହାଦେବ, ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ସହିତ ବ୍ୟାସ ଗୁମ୍ଫା ମନ୍ଦିର, ରାଧାକୃଷ୍ଣ ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ସରସ୍ୱତୀ ମନ୍ଦିର, ହନୁମାନ ମନ୍ଦିର ଓ କୀର୍ତ୍ତନ ମଣ୍ଡପ ସହିତ ଛୋଟ ବଡ଼ ମୋଟ 13ଟି ମନ୍ଦିର ରହିଛି।
ଆମେ ଶୁଣି ଆସିଛୁ ଆଉ ପୌରାଣିକ ମାନ୍ୟତା ଅଛି, ଏଇଠି ବ୍ୟାସଦେବଙ୍କର ଜନ୍ମ। ଯେତେବେଳେ ପରାଶର ମୁନି ଆଉ ମତ୍ସ୍ୟଗନ୍ଧାଙ୍କର ମିଳନ ହେଇଥିଲା, ଆଉ ସେଠି ବ୍ୟାସଙ୍କର ଉତ୍ପତ୍ତି ହେଇଥିଲା। ବ୍ୟାସଦେବ ଏଇଠି ଜନ୍ମଗ୍ରହଣ କରିଥିଲେ ଆଉ ଏଇଠି ବସିକିରି ବ୍ୟାସଙ୍କର ଗୁମ୍ଫା ଅଛି, ଏଇଠି ବ୍ୟାସ ବସିକିରି ମହାଭାରତ ରଚନା କରିଥିଲେ, ତାର ପୌରାଣିକ ମାନ୍ୟତା ଅଛି। ଆପଣ ଓଡ଼ିଶାର ପଶ୍ଚିମାଞ୍ଚଳର ସବୁଠୁ ବଡ଼ ଶୈବପୀଠ ହେଉଛି ବେଦବ୍ୟାସ ପୀଠ, ବ୍ୟାସପୀଠ। ଏଥିରେ ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଏଠୁ ବହୁତ, ପଶ୍ଚିମବଙ୍ଗାଲରୁ ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି ଏଇ ବ୍ୟାସପୀଠକୁ। ଏଇଥିରେ ମାନ୍ୟତା ଅଛି, ଏଇଠି ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ଯେମିତି ଆପଣ ଜାଣିଥିବେ ଗଙ୍ଗା ଜଗନ୍ନାଥ ସରସ୍ୱତୀରେ ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମ, ସେମିତି ଏଠି ଶଙ୍ଖ କୋଇଲି ସରସ୍ୱତୀର ମିଶ୍ରଣରୁ ଏଠି ବ୍ରାହ୍ମଣୀ ନଦୀର ଉତ୍ପନ୍ନ ହେଇଛି ତ୍ରିବେଣୀ ସଙ୍ଗମ। ବ୍ରାହ୍ମଣୀର ଉତ୍ପତ୍ତି ଏଇଠି ହେଇଛି, ଯାଇକିରି ସମୁଦ୍ରରେ, କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ରରେ ମିଶିଛି।
ତେଣୁକରି ଏଠି ମାନ୍ୟତା ଯୁଗ ଯୁଗରୁ ଅଛି। ଆଉ ଏଇଠି ଚନ୍ଦ୍ରଶେଖର ଆଉ ବାଲୁକେଶ୍ୱରଙ୍କର ଏଇଠି ହେଉଛି ଉତ୍ପତ୍ତି। ଚନ୍ଦ୍ରଶେଖର ବାଲୁକେଶ୍ୱର ଏଭଳି ଏକ ଏ ଶୈବପୀଠ ଯେ ଯାହାଙ୍କର ବହୁତ ଆଗରୁ ପୌରାଣିକ ମାନ୍ୟତା ଅଛି, ଆଉ ବହୁତ ଭକ୍ତ ଯେଉଁମାନେ ଏଇଠି ଚନ୍ଦ୍ରଶେଖର ବାଲୁକେଶ୍ୱର ମାନ୍ୟତା ମାଗିଥାନ୍ତି ତାଙ୍କର ନିଶ୍ଚିତ ଭାବରେ ପୂରଣ ହୁଏ। ଏ ଆସ୍ଥା ଆଉ ବିଶ୍ୱାସ ଆଜି ମଧ୍ୟ ଅଛି ଲୋକଙ୍କ ଭିତରେ। ଏଇଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଆପଣଙ୍କର ବର୍ଷରେ 3-4ଟି ବଡ଼ ପ୍ରୋଗ୍ରାମ ହୁଏ, ଯେମିତିକି ଆପଣଙ୍କର ମହାଶିବରାତ୍ରିରେ ଏଇଠି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୁଏ ଆଉ ସେମାନେ ଜାଗର ଜାଳନ୍ତି ଇଏ କରିକିରି। ଶ୍ରାବଣ ମେଳା ବର୍ଷ ସାରା ଶ୍ରାବଣ ମାସରେ ଏଇଠି ଭିଡ଼ ହୁଏ। ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ। ଏମିତି ବହୁତ ସମୟରେ ଏଇଠି ବହୁତ ବଡ଼ ବଡ଼ ଫଙ୍କସନ୍ ହୁଏ। ତ ଏଇଠି ଏ ଓଡ଼ିଶା ସରକାରର ଦେବୋତ୍ତର ବିଭାଗ ଅଧୀନରେ ଅଛି, ଏଣ୍ଡୋମେଣ୍ଟ ଅଣ୍ଡରରେ ଅଛି। ଏଇଠି ପୂଜକମାନେ, ଏଇଠି ଟ୍ରଷ୍ଟ ବୋର୍ଡ଼ ଅଛି। ଏଠିକାର ଡେଭଲପମେଣ୍ଟ କାମ ସବୁ ତଦାରଖ କରାଯାଏ ଟ୍ରଷ୍ଟ ମାଧ୍ୟମରେ। ଜିଲ୍ଲା ପ୍ରଶାସନ, ଏଥିରେ କଲେକ୍ଟର ହେଉଛନ୍ତି ମୁଖ୍ୟ ସଭାପତି, ସେକ୍ରେଟାରୀ ହେଉଛନ୍ତି ADM Rourkela. ତେଣୁକରି ବାକି ଯେଉଁ ସରକାରୀ ମାନେ କମିଶନ, RMC commissioner trustee ଅଛନ୍ତି, ବାକି ସରକାରୀ ପଦାଧିକାରୀ, ବାହାର ପବ୍ଲିକରୁ 5-6 ଜଣ ଟ୍ରଷ୍ଟି ଏଠି ଅଛନ୍ତି। ସେଇଟା ମିଳିତ ସହଯୋଗରେ ଏଠି ଡେଭଲପମେଣ୍ଟ କାମ ମଧ୍ୟ ହୁଏ। ଏଇଠି ଗୋଟେ ଆପଣ ସ୍ୱର୍ଗଦ୍ୱାର ଅଛି, ଯେଉଁ ସ୍ୱର୍ଗଦ୍ୱାର ଖାଲି ରାଉରକେଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରୁ କହିଲେ ଅତ୍ୟୁକ୍ତି ହେବନି, ରାଉରକେଲା ଜିଲ୍ଲା ପେରିଫେରିରୁ ବହୁତ ଡେଲି ଆଭରେଜ ଆମର 10-12ଟା ଶବ ଏଠି ସଂସ୍କାର ହୁଏ। ଆଉ ଏଇ ଶବ ସଂସ୍କାର କରିବା ପାଇଁ ବହୁତ ଭଲ ଭାବରେ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ସେଇଟାକୁ ମ୍ୟାନେଜ୍ କରାହେଉଛି ଯେ ଲୋକଙ୍କୁ ଲାଗିବନି କି ଏଠି ଶବ ଦାହ କରାହେଉଛି। ସବୁ ରକମ ବ୍ୟବସ୍ଥା। ବର୍ତ୍ତମାନ ସରକାର ଏଇଠି ଗୋଟିଏ ଝୁଲା ପୋଲର ବ୍ୟବସ୍ଥା କରିଛନ୍ତି। ବହୁତ ଦିନରୁ ସ୍ଥାନୀୟ ଅଞ୍ଚଳରୁ ବହୁତ ଦିନରୁ ଥିଲା, ଡିମାଣ୍ଡ ଥିଲା ଏବଂ ସୁନ୍ଦରଗଡ଼ବାସୀ ବହୁତ ଦିନରୁ ଥିଲା କି ଏଠି ଗୋଟେ ଝୁଲା ପୋଲର ଆବଶ୍ୟକତା ଅଛି। ବର୍ତ୍ତମାନ ସରକାର ଏଠି ଗୋଟେ ଝୁଲା ପୋଲର ବ୍ୟବସ୍ଥା କରିଛନ୍ତି। 80 କୋଟି ଟଙ୍କାର ଗୋଟେ ଚିଠି ଆସି ପହଞ୍ଚିଛି। ତା ପରବର୍ତ୍ତୀ ସମୟରେ ସେଇଟା DPR ହେବ, ଟେଣ୍ଡର ହେବ, ଆଉ ଯାହା ଆଶା କରାହେଉଛି ଆର ବର୍ଷ ସୁଦ୍ଧା କାମ ଆରମ୍ଭ ହେଇଯିବ। ଆଉ ବହୁତ ଜିଦ ହେଇଛି। ବର୍ତ୍ତମାନ ବିଗତ ସରକାର ଯେଉଁ ଥିଲେ, ସରକାର ସ୍ପେଶାଲ ଆଟ୍ରାକ୍ସନ୍ ଦେଇ ବେଦବ୍ୟାସକୁ ବହୁତ ଡେଭଲପମେଣ୍ଟ କରିଛନ୍ତି। ଆପଣ ଦେଖିଥିବେ ଗୋଟେ ହେରିଟେଜ୍ ଲୁକ୍ ଦେବା ପାଇଁ କବଲ ଷ୍ଟୋନ୍ ଲାଗିଛି, ପ୍ରେଜମ୍ ହେଇଛି, ଚୌପାର୍ଶ୍ୱିକ ରାସ୍ତା ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି। ଏବେ ମନ୍ଦିର ଗୁଡ଼ା ଇଏ କରିବା ପାଇଁ 10.5 କୋଟି ଟଙ୍କାର ଗୋଟେ DPR sign ହେଇକି କାମ ଆରମ୍ଭ ହୋଇଯାଇଛି। ମନ୍ଦିର ଗୁଡ଼ିକ ରୂପାନ୍ତରୀକରଣ ହେବ। ଆଉ ଶ୍ମଶାନ ଘାଟରେ ଗାଧୋଇବା ପାଇଁ ସ୍ପେଶାଲ ଗୋଟେ କରାଯାଉଛି। ବହୁତ କିଛି କାମ ବିଗତ ସରକାର ହାତକୁ ନେଇଥିଲେ। ଏ ସରକାର ମଧ୍ୟ ଆଗାମୀ ଦିନରେ ବେଦବ୍ୟାସ ପୀଠକୁ ଆହୁରି ଉନ୍ନତି କରିବା ପାଇଁ ଦୃଷ୍ଟି ରଖିବେ ବୋଲି ଆମେ ଆଶା କରୁଛୁ।
ବେଦବ୍ୟାସର ତଥାକଥିତ ପୁରାଣରୁ ଆମେ ଯାହା ଶୁଣିଛୁ, ଏ ଜାଗା ହେଉଛି ଶଙ୍ଖ, କୋଏଲ ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ। ଏଠାରେ ବାବା ବାଲୁକେଶ୍ୱର ଏବଂ ମହାଦେବ ଚନ୍ଦ୍ରଶେଖରଙ୍କର ଉତ୍ପତ୍ତି ସ୍ଥଳ ଏଇଟା। ସମସ୍ତଙ୍କର, ରାଉରକେଲାବାସୀଙ୍କର ଏ ବେଦଭୂମି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ସମସ୍ତ ତୀର୍ଥଯାତ୍ରୀଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି।
ପ୍ରସିଦ୍ଧ ତୀର୍ଥସ୍ଥାନ ତଥା ତ୍ରିବେଣୀ ସଙ୍ଗମ ବେଦବ୍ୟାସଠାରେ ସ୍ୱର୍ଗଦ୍ୱାର ମଧ୍ୟ ରହିଛି। ତୀର୍ଥସ୍ଥାନ ବେଦବ୍ୟାସର ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କଲେ ମୋକ୍ଷ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଥିବାରୁ ଦୈନିକ ବେଦବ୍ୟାସଠାରେ ମୃତଦେହ ଦାହ ସଂସ୍କାର କରାଯାଇଥାଏ। ସୁରୁଖୁରୁରେ ଦାହ ସଂସ୍କାର କାର୍ଯ୍ୟ ଶେଷ କରିବା ପାଇଁ ବେଦବ୍ୟାସ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇଟା ଗୋଟେ ତୀର୍ଥସ୍ଥାନ, ପୁରାତନ ତୀର୍ଥସ୍ଥାନ ଭିତରେ ଏହାର ମାନ୍ୟତା ଅଛି ବେଦବ୍ୟାସ। ଆଉ ଏଇଟା ଗୋଟେ ତିନି ନଦୀର ସଙ୍ଗମ ସ୍ଥାନ, ଗୋଟେ ପୁଣ୍ୟ କ୍ଷେତ୍ରରେ ଏହା ନାଁ ଅଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ ଆଉ ସନାତନ ଧର୍ମରେ ଏଇସବୁ ଜିନିଷକୁ ବହୁତ ମାନ୍ୟତା ଦିଆଯାଏ ଯେ ତ୍ରିବେଣୀ ସଙ୍ଗମ ହେଇଥିବ, ଭଗବତ ପୀଠ ହେଇଥିବ, ସେ ଜାଗାରେ ଦାହ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ହୁଏ ଆତ୍ମାକୁ ବୋଲି ଆମର ଗୋଟେ ବିଶ୍ୱାସ। ସେଇଥିପାଇଁ ସମସ୍ତେ ଏଇ ଜାଗାକୁ ଆସନ୍ତି। ଆଉ ଦୁଇରେ ଯାହା ବି ଏଠି ବ୍ୟବସ୍ଥା ସବୁ ବହୁତ ମାନେ ଭଲ ବ୍ୟବସ୍ଥା। ଏଠି ଆସିକି ଲୋକଙ୍କୁ ଖୋଜିବାକୁ ପଡ଼ିବନି ଯେ କେଉଁଠି କ'ଣ ଜିନିଷ ମିଳିବ କ'ଣ, ସେ ଜିନିଷ ବି ନାହିଁ। ଏଠୁ ଦାହ ସଂସ୍କାର କଲେ କିଛି ନହେଲେ ଦୂରରୁ ହେଲେ ବି ଜୁହାରଟେ କଲେ ଆମେ ଭାବୁ ଯେ ଭଗବାନ ଶିବଙ୍କ ପାଦ ତଳେ ଆମେ ଜୁହାରଟେ କରିକି ଚାଲିଲୁ। ତେଣୁ ସେଇ ଚିନ୍ତାଧାରା ଯୋଗୁଁ ସମସ୍ତେ ଏଇ ଜାଗାକୁ ପସନ୍ଦ କରନ୍ତି। ଆଉ
ଏ ବେଦବ୍ୟାସ ଯେଉଁ ତୀର୍ଥ ଯେଉଁ ସ୍ଥାନଟି ଆମର ଛୋଟବେଳୁ ଆମେ ଦେଖି ଆସୁଛୁ, ଏଇଟା ବହୁତ ସେତେବେଳେ ବହୁତ ମାନେ କ'ଣ କହନ୍ତି ଅତି ପ୍ରସିଦ୍ଧି ଲାଭ କରିଥିଲା ଯେ ମହାଶିବରାତ୍ରି ଯେଉଁ ମେଳାଟା ହୁଏ, ବେଦବ୍ୟାସ ମେଳାଟା। ଆମେ ଯେତେବେଳେ ଛୋଟ ଥିଲୁ, ଷ୍ଟୁଡ଼େଣ୍ଟ ଲାଇଫ୍ କଥା କହୁଛି, ଆମେ ୱେଟ୍ କରୁ ଏଇ ଯେଉଁ ବେଦବ୍ୟାସ ମେଳାଟାକୁ ଆସିଲେ କେମିତି ବାପା ମାଆଙ୍କ ସହିତ ଅଳି କରିକି ଆମେ ଏଠି ଆସି ଦେଖୁଥିଲୁ। ମେଳା ଲାଗୁଥିଲା, ବହୁତ ପ୍ରକାର ଦୋକାନ ବଜାର ହେଉଥିଲା, ମନ୍ଦିର ବି ଯାଉଥିଲୁ, ଦେଖୁଥିଲୁ। କାଳକ୍ରମେ ସେତେବେଳେ ଯେଉଁ ସୁବିଧା ଅସୁବିଧା କଥା ଛାଡ଼ନ୍ତୁ, କିନ୍ତୁ ଏବେ ଯେଉଁ ଦେଖାଯାଉଛି ଏ ବେଦବ୍ୟାସର ବହୁତ ନବକଳେବର ହେଇଛି, ଗୁଡ଼ାଏ ପରିବର୍ତ୍ତନ ହେଇଛି। ରୋଡ଼ ରାସ୍ତା ବି ସେତେ ଭଲ ନଥିଲା, ଆମେ ନଦୀ ପାର ହେଇକି ଆସୁଥିଲୁ। ବର୍ତ୍ତମାନ ତ ରୋଡ଼ ରାସ୍ତା ଭଲ ହେଇଯାଇଛି। ଆଉ ବେଦବ୍ୟାସର ଯେଉଁ ଟ୍ରଷ୍ଟଟି ମଧ୍ୟ ଭଲ କାମ କରୁଛି। ଆଉ ଯେଉଁ ମନ୍ଦିର ଯେଉଁ ପ୍ରାଙ୍ଗଣ ଥିଲା, ଆଗରୁ ଭାରି ମାନେ ଅବ୍ୟବସ୍ଥା ହେଇକି ରହୁଥିଲା, ମାନେ ଯେଉଁ କହନ୍ତି ନର୍ଦ୍ଦମା କଚଡ଼ା ବହୁତ ଭରି ରହୁଥିଲା। କିନ୍ତୁ ଏବେ ଦେଖାଗଲା ବେଳକୁ ପାର୍କ ହେଇଛି, କିଛି ଇଏ ହେଇଛି, ବିଭିନ୍ନ କିଛି ଘର ବି ତିଆରି ବି ହେଇଛି ବୋଧେ, ରହିବା ପାଇଁ ବୋଧେ ବ୍ୟବସ୍ଥା ବେଶୀ କରାହେଇଛି। ଆଉ
ବେଦବ୍ୟାସ ମନ୍ଦିର ନିକଟରେ ପାର୍କ ନିର୍ମାଣ କରାଯିବା ସହ ସୌନ୍ଦର୍ଯ୍ୟ କାର୍ଯ୍ୟ ମଧ୍ୟ କରାଯାଇଛି। ବ୍ୟାସଦେବ ଜନ୍ମ ହେବା ଏବଂ ମହାଭାରତ ରଚନା କରିବା କଥା ମଧ୍ୟ ଚିତ୍ର ମାଧ୍ୟମରେ ଏଠାରେ ଦର୍ଶାଯାଇଛି। ତେବେ ପ୍ରମୁଖ ତୀର୍ଥସ୍ଥଳୀ ତଥା ପର୍ଯ୍ୟଟନସ୍ଥଳୀ ଭାବେ ବେଦବ୍ୟାସ ବେଶ ପ୍ରସିଦ୍ଧ ଥିବାବେଳେ ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ।